ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦେବଗଡ଼ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ କରିବା ପାଇଁ ଏକ ସଚେତନତା ଶିବିର ଅନୁଷ୍ଠିତ।
ବୁଧବାର ଦିନ ସ୍ଥାନୀୟ ଜଳ ବିଭାଜିକା ବିଭାଗ ସଭାକକ୍ଷରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଓ ରୋମିଓ ମହାପାତ୍ରଙ୍କ ଆବାହକତ୍ୱରେ ଓ ଅତିରିକ୍ତ ଜିଲ୍ଲାପାଳ ଧରମ ହଂସଦାଙ୍କ ସଭାପତିତ୍ୱରେ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ ସମ୍ପର୍କିତ ଏକ ଜିଲ୍ଲାସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼କୁ ଏକ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାର ପରିଚୟ ଦେବା ପାଇଁ ଅନୁଷ୍ଠିତ ହୋଇଥିବା ଏହି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଢାବା, ହୋଟେଲ, ଗ୍ୟାରେଜ, ଇଟାଭାଟି ଆଦି କାର୍ଯ୍ୟସ୍ଥଳର ମାଲିକ, ମ୍ୟାନେଜର ତଥା ଜିଲ୍ଲା ଶିଳ୍ପ ସଂଘ ଓ ଜିଲ୍ଲା ବଣିକ ସଂଘର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ହଂସଦା ଦେବଗଡ଼ ଜିଲ୍ଲାକୁ ଏକ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲାର ମାନ୍ୟତା ଦେବା ପାଇଁ ଆଇନର କାର୍ଯ୍ୟକାରିତା ସହିତ ଶିଳ୍ପ ସଂଘ ଓ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକର ସହଯୋଗ ଆହ୍ୱାନ କରିଥିଲେ। ବଚପନା ବଚାଓ ଆନ୍ଦୋଳନ ଅନୁଷ୍ଠାନର ଓଡ଼ିଶା ଶାଖା ପକ୍ଷରୁ ସତ୍ୟନାରାୟଣ ବିଶ୍ୱାଳ ତାଲିମଦାତା ଭାବେ ଯୋଗଦେଇ ଶିଶୁ ଶ୍ରମିକ ନିଷେଧ ଓ ନିୟନ୍ତ୍ରଣ ଅଧିନିୟମ ସମ୍ପର୍କିତ ତାଲିମ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଶ୍ରମ ଅଧିକାରୀ ପ୍ରସନ୍ନ ସିଂ ଓ ଶିଶୁ ମଙ୍ଗଳ ସମିତିର ଅଧ୍ୟକ୍ଷ ଅତୁଲ୍ୟ ପୂଜାରୀ କିଶୋର ନ୍ୟାୟ ଅଧିନିୟମ ସମ୍ପର୍କରେ ବ୍ୟବସାୟୀମାନଙ୍କୁ ସୂଚନା ଦେଇଥିଲେ। ଏହି କର୍ମଶାଳାରେ ଜିଲ୍ଲା ଶିଳ୍ପ ସଂଘର ସଭାପତି ଚିତ୍ତରଞ୍ଜନ ପ୍ରଧାନ, ସମ୍ପାଦକ ଚନ୍ଦ୍ରମା ପ୍ରସାଦ ଜୟସୱାଲା ଓ ଜିଲ୍ଲା ବଣିକ ସଂଘର ସଭାପତି ଉମାଶଙ୍କର ସାହୁ ଯୋଗଦେଇ ବଣିକ ସଂଘର ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ଓ ଜିଲ୍ଲାରେ କାର୍ଯ୍ୟରତ 40 ଗୋଟି ଶିଳ୍ପ ସଂସ୍ଥାକୁ ଆଗାମୀ ଏକ ମାସ ମଧ୍ୟରେ ଶିଶୁ ଶ୍ରମିକ ନିଷେଧାଞ୍ଚଳ ଘୋଷଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିଳ୍ପ ସଂଘ ଓ ଜିଲ୍ଲା ବଣିକ ସଂଘର ମିଳିତ ଆନୁକୂଲ୍ୟରେ ଶିଶୁ ଶ୍ରମକୁ ନା ଶୀର୍ଷକ ଏକ ଜିଲ୍ଲାବ୍ୟାପୀ ଅଭିଯାନ ଆରମ୍ଭ କରିବାକୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ହାଁସଦା ଏକ ପୋଷ୍ଟର ଉନ୍ମୋଚିତ କରିଥିଲେ। ଏହି ସଚେତନତା ଶିବିରକୁ ସୁରକ୍ଷା ଅଧିକାରୀ ଚିନ୍ମୟ ସ୍ୱାଇଁ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତା ପ୍ରମୋଦ ପୂଜାରୀ, ରଜନୀକଣ୍ଠ ମହାନ୍ତ, ଚାଇଲ୍ଡ ଲାଇନର ଉପେନ୍ଦ୍ର ଭଞ୍ଜ, ରମାକାନ୍ତ ସାହୁ, ସୁବ୍ରତ ନାଗ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।